କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀରେ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାଠଯୋଡ଼ି ନଦୀ ଉପରେ ତିଆରି ହେବ ନୂଆ ବ୍ରିଜ୍। ତ୍ରିଶୁଳିଆ ଛକରୁ ଜୁଡିସିଆଲ ଏକାଡେମୀ ଛକକୁ ଏହି ବ୍ରିଜ୍ ଯୋଡ଼ିବ। 158 କୋଟି 88 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମୋହର ବାଜିଛି। ଆଠଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ଓଡ଼ିଶା ରାଜ୍ୟ ଡାଟା ନୀତି 2.0କୁ ଅନୁମୋଦନ। ସୁଦୃଢ଼ ଡାଟା ଗଭର୍ଣ୍ଣାନ୍ସ ଫ୍ରେମୱାର୍କ ସଂସ୍ଥାଗତ ହେବ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। କାଠଯୋଡ଼ି ନଦୀ ଉପରେ ତିଆରି ହେବ ନୂଆ ବ୍ରିଜ୍। ତ୍ରିଶୁଳିଆ ଛକରୁ ଜୁଡିସିଆଲ ଏକାଡେମୀ ଛକକୁ ଯୋଡ଼ିବ। 158 କୋଟି 88 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମୋହର। ଆଠଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ଓଡ଼ିଶା ରାଜ୍ୟ ଡାଟା ନୀତି 2.0କୁ ଅନୁମୋଦନ। ସୁଦୃଢ଼ ଡାଟା ଗଭର୍ଣ୍ଣାନ୍ସ ଫ୍ରେମୱାର୍କ ସଂସ୍ଥାଗତ ହେବ, ଇଏ ସୂଚନା ମିଳିଛି। ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତିକୁ କ୍ୟାବିନେଟ୍ ମୋହର। ଆସିଲା ସିଟି ଗ୍ୟାସ୍ ବିତରଣ ନୀତି। ପିଏନ୍ଜି ଏବଂ ସିଏନ୍ଜି ଭିତ୍ତିଭୂମି ସମ୍ପ୍ରସାରଣକୁ ତ୍ୱରାନ୍ୱିତ କରିବା ନେଇ ଲକ୍ଷ୍ୟ ସ୍ଥିର ହୋଇଛି। ପିଏନ୍ଜି ଏବଂ ସିଏନ୍ଜି ଭିତ୍ତିଭୂମିର ସ୍ପଷ୍ଟ ଏବଂ ଦକ୍ଷ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ। ବିଭିନ୍ନ ବିଭାଗୀୟ ଅନୁମତି ପ୍ରକ୍ରିୟାକୁ ସହଜ କରିବ। ସିଟି ଗ୍ୟାସ୍ ବିତରଣ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟରେ ଶେଷ କରିବା ଲକ୍ଷ୍ୟ। କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସମନ୍ୱୟ ରକ୍ଷା କରିବ। ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରିବ ନଗର ଉନ୍ନୟନ ବିଭାଗ। ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ମନିଟରିଂ କମିଟି ଗଠନ କରାଯିବ। ଏହି ନୀତି ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ ନାହିଁ। ମାର୍ଚ୍ଚ 2027 ପର୍ଯ୍ୟନ୍ତ ଅନୁମୋଦନ ଶୁଳ୍କ ଉପରେ ରିହାତି ଦେବାକୁ ପ୍ରସ୍ତାବ।
କାଠଯୋଡ଼ି ନଦୀ ଉପରେ ଆଉ ଗୋଟେ ବ୍ରିଜ୍, ଯେଉଁଠି ଅଲରେଡ଼ି ଗୋଟେ ବ୍ରିଜ୍ ଅଛି, ତା ପାଖରେ ଆଉ ଗୋଟେ ପ୍ୟାରାଲେଲ୍ ବ୍ରିଜ୍ କରିବା ପାଇଁ। ଏଇଟା ରୋଡ जो ଭୁବନେଶ୍ୱର ଏୟାରପୋର୍ଟ ଟୁ ନନ୍ଦନକାନନ जो ଯାଉଛି, ସେଟା ଅଲରେଡ଼ି 8 ଲେନ୍ କରାଯିବ। और ଏଇ जो ବ୍ରିଜ୍ ହେଲେ ଡାଇରେକ୍ଟ ଫାଷ୍ଟ କନେକ୍ଟିଭିଟି କଟକ ସିଟିକୁ ହେବ। ଏଇଥିରେ 158 କରୋଡ଼ର ବିଡ୍ ଟର୍ନ କି ବେସିସ୍ରେ ଆଜି ହେଇଛି। ଆମେ ଆଶା କରୁଛୁ ଯେ ଏଇଟା ଖୁବ୍ ଶୀଘ୍ର ସରିଯିବ। 36 ମନ୍ଥସରେ ସେ କହୁଛନ୍ତି, ମାନେ 3 ବର୍ଷରେ ଏଇଟା ସରିଯିବ। ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ପଲିସି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିକାଲି ଯେଉଁ ୱେଷ୍ଟ ଏସିଆ କ୍ରାଇସିସ୍ ପରେ ପରେ ବହୁତ ଗୁରୁତ୍ୱ ଦିଆଯାଉଛି ଯେ natural gas, so piped natural ଗ୍ୟାସ୍କୁ କେମିତି ଆମେ ୟୁଜ୍ କରିବା, ନ କି LPG। ତ ତାକୁ ଆଣିବା ପାଇଁ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମେ କେମିତି ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ଧୀରେ ଧୀରେ ଆମର ସବୁ ସିଟିଜ୍ରେ ବଢ଼ାଇବା, ଆମର ସବୁ ସଂସ୍ଥାରେ ବଢ଼ାଇବା, ସେଇଟା ହେଉଛି ୟାର ଉଦ୍ଦେଶ୍ୟ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଏଇଟା ବହୁତ ତାକୁ ଗୁରୁତ୍ୱ ଦେଉଛନ୍ତି।